Hello my dear students, welcome back to the channel. Today we are going to discuss the lesson 1, Whose Horse Was It of the class 8. ଠିକ୍ ଅଛି ପିଲାମାନେ, ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଷ୍ଟୋରି ବୁକ୍ର Whose Horse Was It, ଏହି ଘୋଡ଼ାଟି କାହାର ଥିଲା ବିଷୟର SGP 3ଟି ଡିସ୍କସନ୍ କରିବା। ଠିକ୍ ଅଛି? ଦେଖିପାରୁଛ ଏଠି ପିକ୍ଚରକୁ? ଏଠି କିଏ କେଉଁମାନେ ସବୁ ଅଛନ୍ତି? ଏଠି ୟଙ୍ଗ ମ୍ୟାନ୍, ଦ ଲେମ୍ ବା ଦ ଓଲ୍ଡ ମ୍ୟାନ୍। ଠିକ୍ ଅଛି? ଇଏ କିଏ? କିଙ୍ଗସ୍ ଅଫିସର। ଯୁବକ ଜଣକ ଅଛି ଆଉ ବୁଢ଼ା ଲୋକଟି ଯିଏକି ଛୋଟା ଥିଲା। ଠିକ୍ ଅଛି? ଏଠି କିଏ ଅଛି ନା କିଙ୍ଗସ୍ ଅଫିସର, ରାଜ କର୍ମଚାରୀ, ରାଜାଙ୍କ କର୍ମଚାରୀ। ଦେନ୍ ଏଠି ହର୍ସଟିର ଆଖିରେ ଗୋଟେ ପଟି ବନ୍ଧା ହେଇଛି। ଠିକ୍ ଅଛି? ଏଇ SGP 3ରେ କ'ଣ ହେଲା ଆଗକୁ? Let's start it. ଦେଖ ପିଲାମାନେ, SGP 3ର 5 ନମ୍ବର ପାରାଗ୍ରାଫକୁ ଲକ୍ଷ୍ୟ କର। "Sir, may I ask him a question?" the young man said. ଯୁବକ ଜଣକ କହିଲା କାହାକୁ? ରାଜକର୍ମଚାରୀଙ୍କୁ, ରାଜାଙ୍କ କର୍ମଚାରୀଙ୍କୁ କହିଲା, "Sir, may I ask him a question?" ଆଜ୍ଞା, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି କି ବା ପଚାରିପାରେ କି? "Yes," the officer said. Officer ଜଣକ ବା କର୍ମଚାରୀ ଜଣକ କ'ଣ କହିଲେ? ୟେସ୍, ପଚାରନ୍ତୁ। ଗୋ ଅନ୍। କୋଶ୍ଚିନ୍ଟା ଚାଲିଲା। ଠିକ୍ ଅଛି? The young man took off his turban. ଯୁବକ ଜଣକ କ'ଣ କଲେ ନା ତାର ଟର୍ବାନ୍ କହିଲେ ପଗଡ଼ି, ତା ମୁଣ୍ଡରେ ଯେଉଁଟା ବାନ୍ଧିଥିଲା ପଗଡ଼ିଟା, ସେଇଟା ସାଙ୍ଗେ ସାଙ୍ଗେ ଖୋଲିଦେଲେ। ଠିକ୍ ଅଛି? Quickly he covered the horse's eyes with it. ସେ ଯେଉଁ ଟର୍ବାନ୍ଟା ଖୋଲିଲେ ବା ଯେଉଁ ପଗଡ଼ିଟା ମୁଣ୍ଡରେ ବାନ୍ଧିଥିଲେ, ଗାମଛାକୁ ପଗଡ଼ି କରିକିନା ବାନ୍ଧିଥିଲେ। ଠିକ୍ ଅଛି? କିଛି ଗୋଟେ କପଡ଼ାକୁ ମୁଣ୍ଡରେ ପଗଡ଼ି କରିକି ବାନ୍ଧିଥିଲେ। ସେଇ କପଡ଼ାକୁ ଆଣିକି କ'ଣ କଲା ଯୁବକ ଜଣକ ନା ଘୋଡ଼ାଟିର ଆଖିରେ, ଦେଖୁଛ ଏଠି ପିଲାମାନେ, ଚିତ୍ରକୁ ଟିକେ ଲକ୍ଷ୍ୟ କର। ଦେଖ, ଏଠି ଆଖିରେ ତାର ପଟି ବନ୍ଧା ହେଇଛି। ଠିକ୍ ଅଛି? ଏଠି କ'ଣ କରିଛି ଯୁବକ ଜଣକ? ଘୋଡ଼ାର ଆଖିରେ ସେ ଟର୍ବାନଟା ଖୋଲିକି, ନିଜ ମୁଣ୍ଡରୁ ଟର୍ବାନଟା ଖୋଲିକି ଘୋଡ଼ାର ଆଖିରେ ବାନ୍ଧି ଦେଇଛି। ଠିକ୍ ଅଛି? Then he said to the beggar. ତାପରେ ସେ ଭିକାରୀଟିକୁ କହିଲା, "This horse is yours." ଏହି ଘୋଡ଼ାଟି ତୁମର। You ସେ, ତୁମେ କହୁଛ ଯେ, ତୁମେ କହିବା ଅନୁସାରେ ଏହି ଘୋଡ଼ାଟି ତୁମର। You know your horse well. ତୁମେ ତୁମର ଘୋଡ଼ାକୁ ଭଲ ଭାବରେ ଜାଣିଥିବ। Now tell me, ବର୍ତ୍ତମାନ ମୋତେ କୁହ, which of its eyes is blind? Which of its eyes is blind? ଏହାର କେଉଁ ଆଖିଟି ଅନ୍ଧ ଅଛି ବା କେଉଁ ଆଖିଟିକୁ ତାର ଦେଖାଯାଉନି? Left eye or the right eye? ବାମ ଆଖି ନା ଡାହାଣ ଆଖି? ଠିକ୍ ଅଛି? The right I. କିଏ କହୁଛି? କନଫ୍ୟୁଜନରେ ପଡ଼ିଗଲା କିଏ? ବେଗାର ଜଣକ କନଫ୍ୟୁଜନରେ ପଡ଼ିଗଲା। କନଫ୍ୟୁଜନରେ ପଡ଼ିକି ସେ କ'ଣ ଏମିତି ପାଟି ତାର ଖନି ବାଜିଯାଉଛି କହିଲା ବେଳେ। ଯିଏ ସଠିକ୍ ଘଟଣାଟା ଜାଣିନଥିବ, ସେ ଅବଭିୟସଲି ଆନ୍ସର ଦେଲାବେଳେ ତା ପାଟିଟା ହିଁ ଲାଗିବ ନା ନାହିଁ? ସଠିକ୍ ଉତ୍ତର ସେ ଦେଇପାରିବନି। The right eye, question mark ଏଠି ଅଛି, ମାନେ ସେ ଏଠି କୋଶ୍ଚିନ୍ ପଚାରୁଛନ୍ତି। The right I, ଏଠି ଯୁବକ ଜଣକ ପଚାରିଲେ, "Right eye, are you sure?" ତୁମେ ନିଶ୍ଚିନ୍ତ କି? ଭିକାରୀ ଜଣକ କହୁଛି ବା ବେଗାରଟି କହୁଛି, "No, it's the left eye." ସେ କନଫ୍ୟୁଜନରେ ପଡ଼ିଯାଉଛି। ତାକୁ କନଫ୍ୟୁଜନରେ ପକାଉଛନ୍ତି କିଏ? ୟଙ୍ଗ ମ୍ୟାନ୍ ଜଣକ, କାରଣ ସେ ତା ଘୋଡ଼ା ନୁହେଁ ନା, ସେ ତ ଜାଣିନଥିବ କିଛି ତା ବିଷୟରେ। ସେଇଠୁ ଭିକାରୀଟି କ'ଣ କହୁଛି? "No, it's the left eye." ଏଇଟା ବାମ ଆଖି। ଫାଷ୍ଟ କହିଲା ଏଇଟା ଡାହାଣ ଆଖି, ଦେନ୍ କହୁଛି ଏଇଟା ବାମ ଆଖି। ଦେନ୍ କ'ଣ ହେଲା ଦେଖିବା ପିଲାମାନେ। Then the young man turned to the officer and said, "Sir, my horse's eyes are all right." Then ଯେତେବେଳେ ସେ ଏମିତି ଭୁଲ ଭାଲ ଆନ୍ସର୍ ଦେଲା, ଫାଷ୍ଟ କହିଲା ରାଇଟ୍ I, ଦେନ୍ କହିଲା left eye. The young man turned to the officer. Turn ମାନେ ସେଇ କୋଶ୍ଚିନ୍ଟାକୁ ପଚାରୁଥିଲେ। କୋଶ୍ଚିନ୍ଟା କାହାକୁ? ଭିକାରୀଟିକୁ କୋଶ୍ଚିନ୍ ପଚାରୁଥିଲେ। ଦେନ୍ ସେ ଟର୍ନ ନେଲେ। ଟର୍ନ କହିଲେ ଗୋଟେ ମୋଡ଼ ନେଲେ। କାହା ଆଡ଼କୁ? ଇଏ ଯେଉଁ ଆମର ଅଫିସର ଆଡ଼କୁ, ରାଜକର୍ମଚାରୀଙ୍କ ଆଡ଼କୁ ମୋଡ଼ ନେଲେ ଏବଂ ତାଙ୍କୁ କହିଲେ, ସାର୍, ଆଜ୍ଞା, my horse's eyes are all right. ମୋ ଘୋଡ଼ାର ଆଖି ସମ୍ପୂର୍ଣ୍ଣ ଭଲ ଅଛି, ଠିକ୍ଠାକ୍ ଅଛି। It's not blind at all. ଏହା ମଧ୍ୟ କ'ଣ ନୁହେଁ? ଅନ୍ଧ ନୁହେଁ। Please look at its eyes. ଦୟାକରି ତାର ଆଖିକୁ ବା ଏହାର ଆଖିକୁ ଦେଖନ୍ତୁ। କାହାକୁ କହୁଛି? ୟଙ୍ଗ ମ୍ୟାନ୍ ଜଣକ କିଙ୍ଗସ୍ ଅଫିସରକୁ କହୁଛନ୍ତି। The officer took off the cloth. ସେ କ୍ଲଥ୍କୁ କାଢ଼ିଦେଲେ ବା ଯେଉଁ ତାର ଟର୍ବାନଟାକୁ ବନ୍ଧା ହେଇଥିଲା ଘୋଡ଼ାର ଆଖିରେ, ତାକୁ କ'ଣ କଲେ?
କିଙ୍ଗସ୍ ଅଫିସର କାଢ଼ି ଆଣିଲେ। He looked at the horse's eyes. Then ସେ କ'ଣ କଲେ? ଘୋଡ଼ାର ଆଖି ଗୁଡ଼ିକୁ ଚାହିଁଲେ। The horse was not blind at all. ଘୋଡ଼ାଟି ଅନ୍ଧ ନଥିଲା। "You are a thief," he said to the beggar. କିଏ? The king's officer said to the beggar. ରାଜକର୍ମଚାରୀ ଭିକାରୀଟିକୁ କହିଲେ, "You are a thief." ତୁମେ ଜଣେ ଚୋର। "Come with me." ମୋ ସହିତ ଆସ। "I will put you in prison. I will put you in prison." Prison କହିଲେ ବନ୍ଦିଶାଳା। ମୋ ସହିତ ଆସ, ମୁଁ ତୁମକୁ ବନ୍ଦୀ କରି ରଖିବି। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ଭିଡ଼ିଓଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କର। ଠିକ୍ ଅଛି, thank you.